ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ଅର୍ଥାତ୍ 19 ନମ୍ବର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମମାନଙ୍କ ଭିତରେ ଏମିତି କିଛି ହତଭାଗିନୀ ମା ଭଉଣୀମାନେ ଅଛନ୍ତି, ଯେଉଁମାନେ କି ସେମାନଙ୍କ ସ୍ୱାମୀମାନଙ୍କ ପାଖରୁ ନାନା ପ୍ରକାରେ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ସ୍ୱାମୀମାନେ ସେମାନଙ୍କୁ କୌଣସି ବି କଥାରେ ଉପଯୁକ୍ତ ସମ୍ମାନ ଦେଉନାହାନ୍ତି। ନିଜ ଇଚ୍ଛା ମୁତାବିକ ଅଥବା ଅନ୍ୟ କଥାରେ ପ୍ରାୟତଃ ସେମାନେ ପରିଚାଳିତ ହେଉଛନ୍ତି। ତ ସେପରି ସ୍ୱାମୀମାନଙ୍କୁ କିପରି ଭାବରେ ନିଜ ଅଧୀନକୁ ଆଣିହେବ ବା ନିଜର ହାତ ମୁଠାରେ ରଖିହେବ ବୋଲି ତାର କିଛି ସହଜ ଉପାୟ ମୁଁ କହିଥିଲି। ଆଶା କରୁଛି ସେ ମୂଲ୍ୟବାନ ଭିଡ଼ିଓଟି ନିଶ୍ଚୟ ଭାବରେ ଆପଣମାନଙ୍କ ଭିତରୁ ଯେଉଁ ମା ଭଉଣୀମାନେ ଏପରି ଅବସ୍ଥା ଭୋଗ କରୁଥିବେ, ସେମାନଙ୍କ କାମରେ ଆସିଥିବ। ଆପଣମାନେ ତାର ବିଧି ମୁତାବକ ପାଳନ କରି ସେଥିରୁ ନିଶ୍ଚୟ ଲାଭବାନ ହେଇଥିବେ। ତେବେ ଦର୍ଶକ ବନ୍ଧୁ, କେବଳ ସ୍ୱାମୀମାନେ ନୁହନ୍ତି, ଆମମାନଙ୍କ ଭିତରେ ଏଭଳି କିଛି ଉଶୃଙ୍ଖଳିତ ମହିଳାମାନେ ବି ଅଛନ୍ତି, ଯେଉଁମାନେ ନିଜ ସ୍ୱାମୀମାନଙ୍କୁ ଉପଯୁକ୍ତ ସମ୍ମାନ କରନ୍ତି ନାହିଁ କିମ୍ବା ବ୍ୟବହାର ମଧ୍ୟ ଦିଅନ୍ତି ନାହିଁ। କିଛି ମହିଳା ଅଛନ୍ତି, ଯେଉଁମାନେ କି ସେମାନଙ୍କ ପରିବାରରେ ଅନ୍ୟ ସଦସ୍ୟମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ ଏବଂ ବ୍ୟବହାର ଇତ୍ୟାଦି ଦେଖେଇଥାନ୍ତି, କିନ୍ତୁ ନିଜ ସ୍ୱାମୀକୁ, ଯିଏକି ସେମାନଙ୍କ ଇହକାଳ ପରକାଳର ଦେବତା, ସେମାନଙ୍କୁ ଉପଯୁକ୍ତ ବ୍ୟବହାର କିମ୍ବା ସମ୍ମାନ ଦେଖାଇ ନଥାନ୍ତି। ଆଉ ବି ଅନେକ ମହିଳା ଅଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ କି ନିଜ ବାପଘର ପ୍ରତି ସର୍ବଦା ମାତ୍ରାଧିକ ଆନୁଗତ୍ୟ ଦେଖାଇ ସ୍ୱାମୀଙ୍କ ପ୍ରତି ପ୍ରଭୂତ ଅବହେଳା ମଧ୍ୟ କରିଥାନ୍ତି। କିଛି ମହିଳା ଏପରି ବି ଥିବାର ଦେଖାଯାଏ ଯେ ସ୍ୱାମୀଙ୍କର ଅଜଣାରେ ସେମାନେ ପରପୁରୁଷ ସହିତ ସମ୍ପର୍କ ମଧ୍ୟ ରଖିଥାନ୍ତି। ତେବେ ଏ ଭିଡ଼ିଓରେ ମୁଁ ଏମିତି କିଛି ଉପାୟ କହିବି, ଯାହାକି ଆପଣଙ୍କ ଜୀବନରେ ଦେଖାଦେଇଥିବା ସେଭଳି ସମସ୍ୟାକୁ ମୂଳରୁ ନିପାତ କରି ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ ସୁଖ ଏବଂ ଶାନ୍ତିର ସମୟ ହେବ। ଅର୍ଥାତ୍ ଯେଉଁ ସବୁ ସ୍ୱାମୀମାନେ ନିଜ ପାରିବାରିକ ଜୀବନରେ ନିଜର ପତ୍ନୀ ବା ସ୍ତ୍ରୀଙ୍କ ପାଖରୁ ଏଭଳି ଅସମ୍ମାନ ବା କୁବ୍ୟବହାର ପ୍ରଦର୍ଶନ ଭୋଗ କରୁଛନ୍ତି, ସେମାନେ ଏହି ଉପାୟକୁ ବିଧି ମୁତାବକ ପାଳନ କଲେ ଆପଣଙ୍କ ପତ୍ନୀ ଆପଣଙ୍କର ଆୟତରେ ବା ଆପଣଙ୍କ ହାତ ମୁଠାରେ ରହିବେ। ସେ ଯାହା ବି କରିବେ, ସବୁ ଆପଣଙ୍କୁ ପଚାରିକିରି କରିବେ, ଆପଣଙ୍କୁ ଉପଯୁକ୍ତ ସମ୍ମାନ ଦେବେ। ଏମିତି ଯଦି କୁହାଯିବ, ସେ ଆପଣଙ୍କୁ ଦଣ୍ଡେ ସୁଦ୍ଧା ନ ଦେଖିଲେ ପାଗଳି ପ୍ରାୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ସେ ଉପାୟ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଟିଏ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି କିଛି ନୂଆ ନୂଆ ତଥ୍ୟ ପାଇବାକୁ ଚ୍ୟାନେଲ ତଳେ ଡାହାଣ ପାଖେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନା ଜାଣିବା କ'ଣ ଉପାୟ କଲେ ଆପଣ ଆପଣଙ୍କ ପତ୍ନୀକୁ ରଖିପାରିବେ ନିଜର ହାତ ମୁଠାରେ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ବି ଠିକ୍ ସେଇ କଥା ମୁଁ କହିଥିଲି ଯେ ପାରିବାରିକ ଅଶାନ୍ତି ହେଉ, ଶତ୍ରୁବୃଦ୍ଧି ହେଉ କିମ୍ବା ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳି ସମସ୍ୟା ଇତ୍ୟାଦି ହେଉ, ଏସବୁ କୌଣସି ନା କୌଣସି ଦୁଷ୍ଟ ଗ୍ରହ ବା ଦୁଷ୍ଟ ଶକ୍ତିର ଅଦୃଶ୍ୟ ପ୍ରଭାବରେ ହିଁ ହୋଇଥାଏ। ତେଣୁ ଏସବୁକୁ ନାଶ କରିବାକୁ ହେଲେ ଆମକୁ ବି ଏଇଭଳି କିଛି କିଛି ଉପାୟ କରି ହିଁ ସେସବୁ ଦୁଷ୍ଟ ଗ୍ରହକୁ ନାଶ କରିବାକୁ ପଡ଼ିବ। ତେଣୁ ସେସବୁ ଉପାୟ କେବଳ କରିଦେଲେ ହେବନି ଦର୍ଶକ ବନ୍ଧୁ, ବରଂ ସେଥିପାଇଁ ଏକାଗ୍ରତା ବା ନିଷ୍ଠା ଏବଂ ସବୁଠୁ ବଡ଼ କଥା ହେଉଛି ମନରେ ଅଗାଧ ବିଶ୍ୱାସ ନିହାତି ପକ୍ଷରେ ରହିବା ଆବଶ୍ୟକ। କାରଣ ଆପଣ ଯାହା ବି କରନ୍ତୁ ନା କାହିଁକି, ତା ଉପରେ ଆପଣଙ୍କ ମନରେ ଟୋପାଏ ବି ଅବିଶ୍ୱାସ ବା ସନ୍ଦେହ ରଖି କାର୍ଯ୍ୟଟି କଲେ ସେ ହେବା କାମ ହୋଇଥିଲେ ବି ତାହା ହୋଇନଥାଏ। ତେଣୁ ଦର୍ଶକ ବନ୍ଧୁ, ମନରେ ଗଭୀର ବିଶ୍ୱାସ ରଖି, ଈଶ୍ୱରଙ୍କ ଉପରେ ଭରସା ରଖି ଏ ଉପାୟଟି ଆପଣ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ଆପଣଙ୍କର କାର୍ଯ୍ୟରେ ସଫଳ ହେବେ। ତେବେ ଧ୍ୟାନର ସହିତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ କୌଣସି ବି ମା ମଙ୍ଗଳାଙ୍କ ପୀଠକୁ ଯାଇ ସେଠୁ ମଙ୍ଗଳାଙ୍କର ଦେହ ଲାଗି ସିନ୍ଦୁର ଟିକେ ଆଣି ଆସିବେ। ତାପରେ ଆପଣ ମୁଠାଏ ଅରୁଆ ଚାଉଳକୁ ଆଣି ତାକୁ ଗୋଟାଏ ନୂଆ ଧଳା କପଡ଼ାରେ ରଖିବେ। ଗୋଟେ ଗୋଟା ଗୁଆ ଆଣି ସେ ଗୁଆଟିର ମୁଣ୍ଡରେ, ଅର୍ଥାତ୍ ଉପର ଭାଗରେ ମଙ୍ଗଳାଙ୍କର ଯେଉଁ ସିନ୍ଦୁର ଆଣିଥିବେ, ସେ ସିନ୍ଦୁରରୁ ଟିକିଏ ଲଗାଇ ସେଇ ଅରୁଆ ଚାଉଳରେ ମିଶାଇ କରି ରଖିବେ। ତାପରେ ଗୋଟେ ଅକ୍ଷତ ଗୋଟା ହଳଦୀ ଆଣିବେ। ବଜାରରେ ଆଜିକାଲି ଗୋଟା ହଳଦୀ ସବୁ ଜାଗାରେ ପ୍ରାୟତଃ ମିଳୁଛି। ଅର୍ଥାତ୍ ହଳଦୀର ମଧ୍ୟ ଭାଗରେ ଯେମିତି କୌଣସି କଟାକଟି ଦାଗ ନଥିବ। ଯେଉଁ ହଳଦୀଟି ଆପଣ ସଂଗ୍ରହ କରିବେ, ସେ ହଳଦୀର ଗୋଟିଏ ପାଖରେ ତ ନିଶ୍ଚିତ କଟା ଦାଗ ରହୁଛି, ଯେଉଁଟା ମୂଳ ଭାଗ, କିନ୍ତୁ ହଳଦୀର ମଧ୍ୟ ଭାଗରେ କିଛି ହେଲେ ଯେମିତି ଦାଗ ନଥିବ, କଟାକଟି ଦାଗ, ସେଇଭଳି ଏକ ହଳଦୀ ଆଣିକିରି ଆସିବେ। ଆଣି ସାରିଲା ପରେ ଗୋଟେ କଳା ସୂତାରେ ସେ ହଳଦୀରେ ତିନିଟି ଗଣ୍ଠି ପକାଇବେ। ତାକୁ ବି ସେଇ ଧଳା କପଡ଼ାରେ ଥିବା ଅରୁଆ ଚାଉଳ ଏବଂ ସିନ୍ଦୁର ଲଗା ଗୋଟା ଗୁଆ ସହିତ ମିଶେଇକିରି ରଖିବେ। ତାପରେ ସେ ଧଳା କପଡ଼ାଟିକୁ ତିନିଟି ଗଣ୍ଠି ପକାଇବେ। ପ୍ରତ୍ୟେକ ଗଣ୍ଠିକୁ ଯେତେବେଳେ ଆପଣ ପକାଇବେ, ପକାଇବା ବେଳେ ଓಂ ଶ୍ରୀ ଶ୍ରୀ ଶନି ଦେବାୟ ନମଃ ବୋଲି ମନେ ମନେ ଏ ମନ୍ତ୍ରଟିକି କହିବେ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ କାର୍ଯ୍ୟଟିକୁ ନିଜ ପତ୍ନୀଙ୍କର ଅଜଣା ବା ଅଗୋଚରରେ ଆପଣଙ୍କୁ କରିବାକୁ ପଡ଼ିବ। ଯେମିତି ଆପଣଙ୍କର ପତ୍ନୀ ବା ସ୍ତ୍ରୀ ଇଏ କାର୍ଯ୍ୟଟି ଆପଣ କରୁଛନ୍ତି ବୋଲି ଆଦୌ ନ ଜାଣନ୍ତି। ବାନ୍ଧିଥିବା ଏ କପଡ଼ାକୁ ଆପଣ କ'ଣ କରିବେ ନା, ଆପଣଙ୍କ ପତ୍ନୀ ରାତିରେ ଯେଉଁଠି ଶୟନ କରନ୍ତି, ସେଠି ମୁଣ୍ଡ ପାଖର ବାମ ପାଖକୁ, ଅର୍ଥାତ୍ ଯେଉଁ ପଟକୁ ସେ ମୁଣ୍ଡ କରି ଶୋଉଥିବେ, ସେଇ ମୁଣ୍ଡ ପାଖର ବାମ ପାଖକୁ ତାଙ୍କ ତକିଆ ତଳେ ନେଇକିରି ରଖିଦେବେ ଏବଂ ପ୍ରତିଦିନ ପ୍ରଭାତରେ ସେ ଉଠିବା ପୂର୍ବରୁ ତାକୁ ନେଇ ଆସି ଏକ ଶୁଦ୍ଧ ଜାଗାରେ ଲୁଚେଇକିରି ରଖିଦେବେ ଏବଂ 21 ଦିନ ଯାଏଁ ଆପଣଙ୍କୁ ଏ କାମଟି କରିବାକୁ ପଡ଼ିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ କାର୍ଯ୍ୟଟି କେବଳ ଶନିବାର ଶୁଦ୍ଧପୁତ ଭାବରେ ହିଁ ଆପଣ ଆରମ୍ଭ କରିବେ। ଶନିଙ୍କର ଶୁଭ ଦୃଷ୍ଟି ରହିଲେ ଆପଣଙ୍କ କାର୍ଯ୍ୟଟି ନିଶ୍ଚୟ ସଫଳ ହେବ। ଏବଂ ଗଣ୍ଠି ପକାଇବା ବେଳେ ଓಂ ଶନିଦେବାୟ ନମଃ ବୋଲି ଯାହା ମୁଁ ପୂର୍ବରୁ କହିଥିଲି, ସେ ମନ୍ତ୍ରଟିକୁ ନିଶ୍ଚୟ ପାଠ କରିବେ, ମନେ ମନେ ସ୍ମରଣ କରିବେ, ନଚେତ୍ କାର୍ଯ୍ୟରେ ଆପଣଙ୍କର ବିଫଳ ହୋଇପାରେ। ଏତକ କରି ଆପଣ ପତ୍ନୀଙ୍କ ସହିତ କେଉଁ କେଉଁ ସମୟରେ ସହବାସ କରିବେ, ସହବାସର ବିଧିକୁ ମଧ୍ୟ ଆପଣଙ୍କୁ ମାନିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ସହବାସର ବିଧି ଉପରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ତିଆରି କରିଛି। ତାକୁ ଯଦି ଆପଣ ଦେଖିନେବେ, ନିଶ୍ଚିତ ଭାବରେ ସହବାସର ନୀତି ନିୟମ ସମ୍ପର୍କରେ ଜାଣିପାରିବେ। ତା ଛଡ଼ା ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଏ ଉପାୟଟିକୁ ଅବଲମ୍ବନ କରି ଆପଣ ଆପଣଙ୍କ ପତ୍ନୀଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ଆଦୌ ଅପବ୍ୟବହାର କରିବେ ନାହିଁ। ଅନ୍ୟଥା କ'ଣ ହେବ ନା, 72 ଦିନ ପରେ ଏହା ବିପରୀତ ଫଳସ୍ୱରୂପ ଆପଣଙ୍କର ବିଭିନ୍ନ କ୍ଷତି ଘଟାଇବ ଏବଂ ତାପରେ ଆଉ ଦ୍ୱିତୀୟବାର ଆପଣଙ୍କ ପାଇଁ ଏ ଉପାୟଟି କାର୍ଯ୍ୟ କରିବ ନାହିଁ। ତେଣୁ ଆଦୌ ଆପଣ ଏହାର ଅପବ୍ୟବହାର କରିବେ ନାହିଁ ଦର୍ଶକ ବନ୍ଧୁ। ତେଣୁ ଦର୍ଶକ ବନ୍ଧୁ, ଗୁଣିଟୁଣି କି ମନ୍ତ୍ରଯନ୍ତ୍ରର କିଛି ବି ଆବଶ୍ୟକ ନାହିଁ। ଆପଣ ଏ ସରଳ ଉପାୟଟିକୁ ପାଳନ କରନ୍ତୁ, ଦେଖିବେ କାର୍ଯ୍ୟଟି ଆରମ୍ଭ କରିବାର 21 ଦିନ ପରେ ଆପଣଙ୍କୁ ତାର ସୁଫଳ ମିଳିବା ଆରମ୍ଭ ହୋଇଯିବ। ଅର୍ଥାତ୍ ଆପଣଙ୍କ ପତ୍ନୀ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ହାତ ମୁଠାରେ ହିଁ ରହିବେ। ଯାହା ବି କରନ୍ତୁ ନା କାହିଁକି, ଆପଣଙ୍କ ପରାମର୍ଶରେ ହିଁ କରିବେ, ପରପୁରୁଷର ଛାଇ ସୁଦ୍ଧା ସ୍ପର୍ଶ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ କାମରେ ଆସିବ। ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି କି ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଟିଏ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ରତ୍ୟେକ ସମୟରେ ଏଇଭଳି କିଛି ନୂଆ ନୂଆ ତଥ୍ୟ ପାଇବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଏକ ନୂଆ ତଥ୍ୟ ସହିତ ଆପଣମାନଙ୍କୁ ଭେଟିବାର କଥା ଦେଉଛି। ରହୁଛି, ନମସ୍କାର।